କାହା ସହିତ ତମେ ଚାଟ୍ କରୁଛ? ହାଁ? କାହାକୁ ମୋ ଫଟୋ ପଠଉଥିଲ? ହେଁ, କାହାକୁ?
ଫଟୋ ପଠଉନଥିଲି ତମର, ମୁଁ ମୋ ଫଟୋ ପଠଉଥିଲି।
ଆଚ୍ଛା।
ମତେ କିଛି ଇଣ୍ଟରେଷ୍ଟ ନାହିଁ ଭିଡିଓ।
ନାଇଁ, ଗ୍ୟାଲେରୀ କରନି, ମତେ ଇଏଟା ଦେଖାଅ। ହ୍ୱାଟ୍ସଆପରେ ଦେଖ। ହ୍ୱାଟ୍ସଆପରେ ଡାଇରେକ୍ଟ ଉଠଉଥିଲ ନା?
ପଠେଇଛି ନାଇଁ ନା?
ଇଏ କିଏ, ସଞ୍ଜିତ ବାରିକ? ହାଁ? କିଏ ଇଏ ସଞ୍ଜିତ ବାରିକ ନା କିଏ?
ଏତେ ଫାଲତୁ ସେଥିରୁ ମୁଁ ଜାଣିଥାନ୍ତି।
ତମେ ଆଉ କୋଉ ଭଲ କହିଲ? ତମେ ଆଉ କୋଉ ଭଲ କୁହ? ତମ ପାଇଁ
ପଛରେ ଯାଇ କହୁଛୁ କଣ ଲାଗି? ମୁଁ ତ ଜାଣିପାରୁଥିଲି।
ତମ ପାଇଁ କଣ ନ କରିଛି କୁହ ତମେ?
ଓ, ସିରିୟସଲି?
ଆଚ୍ଛା, କିଛି କରିନି ତମ ପାଇଁ?
ତୁ ବାସ୍ ଏବେ 8 ଲାଖ ଦବୁ, ମୋ ସହିତ ଡିଭୋର୍ସ କରିବୁ। ତୁ ତୋ ବାଟରେ ଯିବୁ, ମୁଁ ମୋ ବାଟରେ।
ଦେଖିବା ନି କି?
ତୁ ଦେ ନ ଦେ, ବାସ୍ ଡିଭୋର୍ସ କର।
ହଁ।
ମତେ ମୋ ବାଟରେ ଯିବାର ଅଛି। ମୁଁ ଅଲରେଡ଼ି କୁଆଡ଼େ ଯିବି କଣ ଯିବି, ମୁଁ ସବୁ କିଛି କରିସାରିଲିଣି। ମତେ ତୋ ସହିତ ହଦସେ ମୁଁ ଏଠୁ ଘୁଞ୍ଚିବିନି। ମୋ ବାବା କହିଲେ ମୁଁ ଏଠୁ ଯିବିନି। କଣ ହେଇଯିବ, ମୁଁ ଯିବି। ଯେମିତି ମୋ ଲାଇଫ୍ ଖରାପ କରୁଛି, ମୁଁ ସମସ୍ତଙ୍କ ଲାଇଫ୍ ଖରାପ କରୁଛି।
ହଁ, ତୋ ଲାଇଫ ତ ତୁ ହଁ ରେ, ତୋର ତ ଆଗରୁ ଯେମିତି ନିଟ୍ ଥିଲା ଆଉ।
ଦେଖ। ଚ୍ୟାଲେଞ୍ଜ।
ନିଜର ବିହେଭ ଆଗ ଠିକ କର, ତାପରେ ଯାଇକି କହିବ କାହାକୁ। ହଁ, ଚାଲ ରେ ଯା।
ଆଉ ମନେ ରଖ, ମୋର ମ୍ୟାରେଜ ହେଲେ ବି ନା, ମ୍ୟାରେଜ ବେଦୀରୁ ଯଦି ନ ଭାଙ୍ଗି ଭାଗିଛି ନା, ମୋ ନାଁ ବି ତପସ୍ୱିନୀ।
ହଁ, ଛାଡ଼ ମ।
ତ ଫ୍ୟାମିଲିକୁ ବର୍ବାଦ ନ କରିଦେଇଛି, ମୋ ନାଁ।
ହଉ, ତ ଆମେ କିଛି ନ କରି ତୁ ଆମର କରିଦବୁ କହୁଛୁ ଆଉ।
ମୋତେ ବହୁତ କଷ୍ଟ ହେଲାଣି ତପସ୍ୱିନୀ ଯୋଗୁଁ। ମୋର ମାନସିକ ଅବସ୍ଥା ବହୁତ ଖରାପ ହେଲାଣି। ଏତେ ହେବା ସତ୍ତ୍ୱେ ମୁଁ ଏ ଅଡ଼ିଓ ବନେଇବାକୁ ବାଧ୍ୟ ହେଉଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠି ତପସ୍ୱିନୀ 8 ଲକ୍ଷ ଟଙ୍କା ମାଗୁଛନ୍ତି। ସେ ଭିଡ଼ିଓରେ ନିଜେ ଅଛନ୍ତି ବୋଲି ନିଜେ ଆଡ଼ମିଟ୍ ବି କରୁଛନ୍ତି। ଏମିତି ଆହୁରି ଭିଡ଼ିଓ ଅଡ଼ିଓ ପ୍ରୁଫ୍ ଅଛି। ଯେହେତୁ କୋର୍ଟରେ ସବଜୁଡ଼ିସ୍ ଅଛି କେସ୍, ମୁଁ ଅଧିକ ଆଗକୁ ଆଣିପାରୁନି।